ବର୍ଷିୟାନ କଳାକାର ସ୍ୱର୍ଗତ ମିହିର ଦାସଙ୍କୁ ଝୁରୁଛି କଟକ। ଏହି ମହାନ ଅଭିନେତାଙ୍କ ମୃତ୍ୟୁକୁ ଆଜି ପୂରିଛି ଏକ ମାସ। ଏପରିକି ଆଜି ହେଉଛି ମିହିରଙ୍କ 63ତମ ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ମିହିରଙ୍କ ସ୍ମୃତି ଉଦ୍ଦେଶ୍ୟରେ କଟକ କୁମ୍ଭାର ସାହିରେ ଥିବା ଓଡ଼ିଶା ଭାସ୍କର୍ଯ୍ୟ ଶିଳ୍ପ ସଂଘ ମିହିରଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି। ମାଟିରେ ମିହିରଙ୍କ 7 ଫୁଟର ପ୍ରତିମୂର୍ତ୍ତି ନିର୍ମାଣ କରି ସିନେ ଜଗତ ଓ ସମସ୍ତ ଫ୍ୟାନ୍ସଙ୍କ ପାଇଁ ସମର୍ପିତ କରିଛନ୍ତି ପ୍ରତିମୂର୍ତ୍ତି। ତେବେ ଅବିକଳ ପରି ପ୍ରତୀତ ହେଉଥିବା ଏହି କଳାକୃତି ମିହିର ଦାସଙ୍କ ଉପସ୍ଥିତିକୁ ଜାହିର କରୁଛି। ତେବେ ଆଜିର ଏହି ଶ୍ରଦ୍ଧାଞ୍ଜଳି ଦିବସରେ ସିନେ ଜଗତର ବରିଷ୍ଠ କଳାକାର ଓ କଟକ ଡିସିପି ଓ ସାହି ମୁରବୀମାନେ ଉପସ୍ଥିତ ଥିଲେ।
ମୁଁ ତ ଯୋଡ଼ ହସ୍ତରେ ଧନ୍ୟବାଦ ଦେବି ଶିଳ୍ପୀ କୁମ୍ଭାର ସାହିର ସବୁ ଶିଳ୍ପୀମାନଙ୍କୁ। 15 ଜଣ ଯେଉଁ ମିଶିକି ଏତେ ଦିନ ହେଲାଣି ଲାଗିଛନ୍ତି ଏବଂ ଏତେ ସୁନ୍ଦର ମୂର୍ତ୍ତିଟେ କରିଛନ୍ତି, ଆପଣଙ୍କ ମାଧ୍ୟମରେ ସବୁ ଓଡ଼ିଶାର ଦର୍ଶକମାନେ ଦେଖୁଛନ୍ତି। ଖାଲି ଓଡ଼ିଶାର ନୁହେଁ, ପୁରା ପୃଥିବୀ ଯାକର ଯେଉଁଠି ଓଡ଼ିଆମାନେ ଅଛନ୍ତି, ମିହିର ଭାଇଙ୍କୁ ଭଲ ପାଉଥିବା ସବୁ ଦର୍ଶକମାନେ ଆଜି ଦେଖିଲେ ଏତେ ସୁନ୍ଦର ତାଙ୍କ ପରି ମିଶୁଥିବା ଛବିଟେ, ମୂର୍ତ୍ତିଟେ ସେମାନେ ତିଆରି କରିଛନ୍ତି। ତେଣୁ ଆକୁ ଦେଖିକି ଭାରି ଖୁସି ଲାଗୁଛି ଏବଂ ମୁଁ ତ ଧନ୍ୟବାଦ ଦେବି। ତେଣୁ 11 ତାରିଖ ଦିନ, ଜାନୁଆରୀ 11 ସିଏ ଆମକୁ ଛାଡ଼ିକି ଚାଲି ଯାଇଥିଲେ। ଗୋଟେ ମାସ ପରେ ତାଙ୍କ ଜନ୍ମଦିନ ଥିଲା। ଶିଳ୍ପୀ କୁମ୍ଭାର ସାହିର କଳାକାରମାନେ ଯେତେବେଳେ ମୋତେ ପଚାରିଲେ, ମୁଁ କହିଲି ଜନ୍ମଦିନ ତାଙ୍କର ହେଉଛି ମୂର୍ତ୍ତି କରିବା ଏବଂ ସବୁ ଭାରତବାସୀଙ୍କୁ ଆମେ ଦେଖେଇବା। ତେଣୁ ସେଇ କଥାଟି ହେଲା। ଆଜି ସମସ୍ତେ ଖୁସି ଅଛନ୍ତି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ମିହିର ଭାଇଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ମିହିର ଭାଇ ମଧ୍ୟ ଆପଣମାନଙ୍କୁ ସେତିକି, ତାଠୁ ଅଧିକା ଭଲ ପାଇବା ଦେଉଥିଲେ।